ଭାରତଠୁ ଲାଞ୍ଚ ନେଇ ହାରିଥିଲା କି ନିଉଜିଲାଣ୍ଡ୍ ଦଳ? 15 ଘଣ୍ଟା ପରେ ସାମ୍ନାକୁ ଆସିଲା ଅସଲି ସତ। କେତେ କୋଟି ଏବଂ କିଏ ଦେଇଥିଲା, ଆସନ୍ତୁ ଦେଖିବା। ଏବଂ କଣ ମ୍ୟାଚ୍ ଦ୍ୱିତୀୟ ଥର ହୋଇପାରେ କି, ଆସନ୍ତୁ ଦେଖିବା। ଆପଣମାନେ ଜାଣିଥିବେ କି ପ୍ରଥମ ଟି-20 ମ୍ୟାଚରେ ନିଉଜିଲାଣ୍ଡ୍ ଠାରୁ 21 ରନରେ ହାରିଥିଲା ଭାରତୀୟ ଦଳ। କିନ୍ତୁ ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତୀୟ ଦଳ ଜିତିଥିଲା, କାରଣ ସୂର୍ଯ୍ୟକୁମାର ଯାଦବଙ୍କର ଧୈର୍ଯ୍ୟର ସହିତ ବ୍ୟାଟିଂ କରିବା ସହିତ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଇଥିଲା। ସେହି କାରଣରୁ ତୃତୀୟ ଟି-20 ମ୍ୟାଚ୍ ଦୁଇ ଦଳ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାରଣ ଯେଉଁ ଦଳ ମ୍ୟାଚ୍ ଜିତିବ ସିରିଜ ନିଜ ନାମରେ କରିଥାନ୍ତା। ସେହି କାରଣରୁ ତୃତୀୟ ଟି-20 ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ କି ଶୁଭମନ ଗିଲଙ୍କର ଶତକ କରିଥିଲେ, ଯାହାକି ମାତ୍ର 63 ବଲରେ କରିଥିଲେ। ଯାହାପରେ କି ଭାରତୀୟ ବୋଲରମାନଙ୍କ ଦ୍ୱାରା ଭଲ ପ୍ରଦର୍ଶନ ହେତୁ ଭାରତ ନିଉଜିଲାଣ୍ଡ ଦଳକୁ 66 ରନରେ ଅଲ୍ ଆଉଟ୍ କରିଦେଇଥିଲା ଏବଂ ସିରିଜ ନିଜ ନାମରେ କରିଥିଲେ। ଯାହାପରେ କି ନିଉଜିଲାଣ୍ଡ ଦଳର ପ୍ରଶଂସକମାନେ ଏହା କହିଛନ୍ତି କି ନିଉଜିଲାଣ୍ଡ ପୂର୍ବରୁ କେବେ ବି ଭାରତଠାରୁ 163 ରନରେ ଟି-20 ମ୍ୟାଚ୍ ହାରିନାହିଁ, ସେହି କାରଣରୁ ନିଉଜିଲାଣ୍ଡ ଦଳ ଭାରତଠାରୁ ଲାଞ୍ଚ ନେଇ ସେହି ମ୍ୟାଚ୍ ହାରିଛି ବୋଲି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, କାରଣ ପ୍ରତ୍ୟେକ ଖେଳାଳି ନିଜର ଦେଶକୁ ରିପ୍ରେଜେଣ୍ଟ କରୁଥିଲେ। ସେହି କାରଣରୁ ଏହା ସ୍ପଷ୍ଟ ଯେ କୌଣସି ଖେଳାଳି ଲାଞ୍ଚ ନେଇ ନଥିଲେ।